ବସ୍ ଗୁଡ଼ିକ ଟର୍ମିନାଲ ଭିତରକୁ ପ୍ରବେଶ କରିବା ପରେ କିଭଳି ରହିବ ଏଠାକାର ଅପରେସନ୍ ବା ଏଠାକାର ବ୍ୟବସ୍ଥା, ସେ ବାବଦରେ ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଷ୍ଟ୍ରକ୍ଚର ରହିଛି, ଏଗୁଡ଼ିକୁ ବେ କୁହାଯାଉଛି ବା ଏଗୁଡ଼ିକ ବସ୍ ଏ ସ୍ଥାନରେ ଲାଗିବ ଏବଂ ଯାତ୍ରୀମାନଙ୍କୁ ଉଠେଇ ବା ଏଠୁ ଯାତ୍ରୀମାନେ ବସ୍ରେ ଚଢ଼ିବା ପରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ପାଞ୍ଚୋଟି ବେ ରହିଛି ଏବଂ ଏ ପାଞ୍ଚୋଟି ବେରେ ସର୍ବମୋଟ 119ଟି ବସ୍ ଏକକାଳୀନ ଲାଗିବ ଏବଂ ଏଇ ବସ୍ ଗୁଡ଼ିକ ବିଭିନ୍ନ ରୁଟ୍କୁ ଯିବ। ଯଦି ପାଞ୍ଚୋଟି ବେ କଥା କହିବା, ଏଇ ପାଞ୍ଚୋଟି ବେକୁ ଆମେ କହିପାରିବା ରାଜ୍ୟର ପାଞ୍ଚୋଟି ରୁଟ୍ ସହିତ ତୁଳନା କରିପାରିବା ବା ପାଞ୍ଚୋଟି ରୁଟ୍ରେ ଯିବାକୁ ଥିବା ବସ୍ ଏ ନିର୍ଦ୍ଦିଷ୍ଟ ଭାବେ ପାଞ୍ଚୋଟି ବେରେ ରହିବ। ବସ୍ ଗୁଡ଼ିକ ଯେତେବେଳେ ଯାତ୍ରୀ ନେଇ ବେରେ ପହଞ୍ଚିବ, ବାସ୍ତବିକ ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ବସ୍ ଲାଗିବ ଏବଂ ବସ୍ ଲାଗିଲା ପରେ ଯାତ୍ରୀମାନେ ଓହ୍ଲେଇବେ। ଅନ୍ୟ ରୁଟ୍ରେ ଯିବା ପାଇଁ ଯେଉଁ ବସ୍ ଥିବ ବା ଯେଉଁ ବେ ଥିବ, ସେ ବେକୁ ସେମାନେ ଯିବେ ଏବଂ ତା ପୂର୍ବରୁ ସେଇ ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷାରତ ଯାତ୍ରୀମାନଙ୍କ ପାଇଁ ଇଏ ହେଉଛି ବ୍ୟବସ୍ଥା। ଏଠି ଯାତ୍ରୀମାନେ ଅପେକ୍ଷା କରିବେ ତାଙ୍କର ବସ୍ କେତେବେଳେ ଆସିବ ଏବଂ ଯାତ୍ରୀମାନଙ୍କର ସୁବିଧା ପାଇଁ, ଯାତ୍ରୀମାନଙ୍କୁ କହିବା ଯେ ଇନ୍ ଟାଇମ୍ ଇନଫର୍ମେସନ୍ ଦେବା ପାଇଁ ଯେଉଁ ଏଲ୍ଇଡି ପ୍ରୋଜେକ୍ଟର ଗୁଡ଼ିକ ଲାଗିଛି, ସେଠାରେ ଡିସପ୍ଲେ ହେବ କେଉଁ ବସ୍ କେଉଁ ବେରେ ଲାଗିଛି, କେଉଁ ସମୟରେ ପହଞ୍ଚିଲା, କେଉଁ ସମୟରେ ଯିବ ଏବଂ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସମୟ କେତେ ଲାଗିବ। ଏଇଭଳି ଭାବେ ଗୋଟେ ପରେ ଗୋଟେ ବେ, ଯଦି ଆମେ କହିବା ପାଞ୍ଚଟି ବେ ରହିଛି। ବଡ଼ କଥା ଦର୍ଶକ ବନ୍ଧୁ ରହିଛି, ଏଠି ଭିତ୍ତିଭୂମିର ବିକାଶ କରାଯାଇଛି ସତ, କିନ୍ତୁ ତାପରେ ବି ଆମୋଦ ପ୍ରମୋଦର ବ୍ୟବସ୍ଥା କରାଯାଇଛି ବା ବସ୍ ଟର୍ମିନାଲକୁ ପହଞ୍ଚିବା ପରେ ଗୋଟେ କିଛି ଯାନ୍ତ୍ରିକ ଅନୁଭୂତି ଏଠି ଯେମିତି ଲୋକଙ୍କୁ ନ ଦେଖିବାକୁ ପଡ଼େ, ପ୍ରାକୃତିକ ଶୋଭାରାଜିର ଦୃଶ୍ୟ ବି ଲୋକମାନଙ୍କୁ ଯେମିତି ଆକର୍ଷଣ କରିବ ବା ସେମାନଙ୍କର ମନ ମୋହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ଉଦ୍ୟାନ, ଛୋଟ ଛୋଟ ପାର୍କ କରାଯାଇଛି ଏବଂ ଗୋଟେ ପଟେ ଯାତ୍ରୀମାନଙ୍କୁ ପ୍ରାକୃତିକ ପରିବେଶର ଅନୁଭବ ମିଳିବ ଏବଂ ଅନ୍ୟପଟେ ପରିବେଶ ସୁରକ୍ଷା ମଧ୍ୟ ହୋଇପାରିବ। ଅଙ୍ଗାରକାମ୍ଳ ଗ୍ୟାସକୁ ଯେଉଁ ନିର୍ଗତ ହେବ ବସ୍ ଗୁଡ଼ିକରୁ, ସେଗୁଡ଼ିକୁ ମଧ୍ୟ ସହଜରେ ଶୋଷି ନେବା ପାଇଁ ଗ୍ରିନେରୀ କରାଯାଇଛି ବା ଏଠି ଘାସ ଗାଲିଚା ସହିତ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଗଛ, ତାକୁ ମଧ୍ୟ ଲଗାଯାଇଛି। ଅତି ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି। କହିପାରିବା ଯେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ନାଁ ଶୁଣିଲେ ଯେଉଁ ଯାତ୍ରୀମାନେ ନାକ ଟେକୁଥିଲେ, ଯେଉଁଭଳି ଭାବରେ ପୂତିଗନ୍ଧମୟ ପରିବେଶ ଥିଲା, ଯେଉଁଭଳି ଭାବରେ ବ୍ୟବସ୍ଥା ସଠିକ୍ ନଥିଲା, ଯାହାକୁ ନେଇକି ଯାତ୍ରୀ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ରହୁଥିଲା, ସେ ଅସନ୍ତୋଷ ଏବେ ତ ଦୂର ହେବ, କିନ୍ତୁ ଗୋଟେ ନୂଆ ଅନୁଭୂତି ଦର୍ଶକମାନଙ୍କୁ ମିଳିବ। ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସେମାନେ ବସ୍ ଟର୍ମିନାଲରେ ପହଞ୍ଚିବେ ଏବଂ ଏଠୁ ଗୋଟେ ଭଲ ଅନୁଭୂତି ନେଇକି ନିଜର ଗନ୍ତବ୍ୟସ୍ଥଳକୁ ଫେରିବେ, ଏ ବ୍ୟବସ୍ଥା କରାଯାଇଛି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।